କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କଟକ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମାହାଙ୍ଗାରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଅପରାହ୍ନରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସହ ବୈଜ୍ଞାନିକ ଅନିଲ ପ୍ରଧାନ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ନିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଦର୍ଶନୀରେ ଜିଲ୍ଲାର 14ଟି ବ୍ଲକରୁ 105 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରୁ କଟକ ଜିଲ୍ଲାରୁ ସାତଟି ପ୍ରକଳ୍ପ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି।
ହଁ ମ୍ୟାଡ଼ାମ୍, ଆଜି କ'ଣ କହିବେ? ଆଜି କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଛି ମାହାଙ୍ଗାରେ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କର ନେତୃତ୍ୱରେ ଆଉ ପୁରା ଜିଲ୍ଲା district level DEO sir and entire କହିବି ଟିମ୍ଙ୍କର ଲିଡରସିପ୍ରେ ଯେଉଁ ଏଠି ଏତେ ସୁନ୍ଦର ଏକ୍ଜିବିସନ୍ ହେଇଛି, ଯେଉଁଠି 100ରୁ ଉର୍ଦ୍ଧ୍ୱ ପିଲାମାନେ ଅଲଗା ଅଲଗା ସ୍କୁଲ୍ସରୁ ପୁରା ଜିଲ୍ଲା, କଟକ ଜିଲ୍ଲାର ପାର୍ଟିସିପେଟ୍ କରିଛନ୍ତି। ଆଉ ତାଙ୍କର ବୁଲିକି ଆମେ ମଧ୍ୟ ଦେଖୁଛୁ, ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ କରିକି ବୁଝାଉଛନ୍ତି ପିଲାମାନେ। ତାମାନେ ପିଲାମାନଙ୍କର ଭିତରେ ସେ ଯେଉଁ ଟ୍ୟାଲେଣ୍ଟଟା ଏତେ ଅଛି, ଯେଉଁ ଟ୍ୟାଲେଣ୍ଟଟା ବାହାରକୁ ଆସିବା ଦରକାର। ସରକାର ତରଫରୁ ବି ଯାହା ସପୋର୍ଟ ଦରକାର, ତାକି ପିଲାମାନେ ଯେଉଁ ଶୋକେସ୍ କରୁଛନ୍ତି ଆଉ ବଡ଼ ଆକାରରେ କରିପାରିବେ। ତାଙ୍କୁ ବି ମଧ୍ୟ ଷ୍ଟଡି ପାଇଁ ବି ଯେଉଁ ସୁବିଧା, ଯେଉଁ ଫାସିଲିଟି ମିଳିବା ଦରକାର, ତା ପାଇଁ ବି ନିଶ୍ଚୟ ଆମେ ନିଜର ସ୍ୱର ଉଠେଇବୁ, ନିଜେ ଇଏ କରିବୁ, ଟ୍ରାଏ କରିବୁ ଆମ ଲେଭେଲ୍ ବେଷ୍ଟ। ଆଣ୍ଡ ଏଇଭଳି କାର୍ଯ୍ୟକ୍ରମ ଆଉ ବଡ଼ ଆକାରରେ ହେବା ଦରକାର। ଆଉ ଏବେ ବି ସମୟ ଅଛି, ଅଲଗା ଅଲଗା ଜାଗାରୁ ପିଲାମାନେ ବି ବହୁତ ସଂଖ୍ୟାରେ ଆସନ୍ତୁ, ପେରେଣ୍ଟସ୍ ମାନେ ନେଇକି ଆସନ୍ତୁ, ଦେଖନ୍ତୁ କେମିତି ପ୍ରେଜେଣ୍ଟେସନ ପିଲାମାନେ କରିଛନ୍ତି।
ସାର୍, କେମିତି କମ ଲାଗୁଛି ଆପଣଙ୍କୁ?
ସାର୍, ଗ୍ରାମାଞ୍ଚଳରେ ସରକାର ଏଇ ପ୍ରତି କ'ଣ ଦୃଷ୍ଟି ଦେଲେ ଏଇ ଯେଉଁ ପିଲାମାନେ ରହିଯାଉଛନ୍ତି ବାଲ ବୈଜ୍ଞାନିକ ମାନେ, ସେମାନଙ୍କର ଡେଭଲପ ହେଇପାରିବ?
ନିଶ୍ଚୟ। କେବଳ ସେମାନେ ମାହାଙ୍ଗାରେ କେବେ ବି ହେଇନଥିଲା, ଯାହା ଶୁଣିଲେ ମାହାଙ୍ଗା ବିଧାୟକଙ୍କର ନେତୃତ୍ୱରେ ଏଥରକ ପ୍ରଥମ ଥରେ ମାହାଙ୍ଗାରେ ପୁରା ଜିଲ୍ଲାର ସବୁ ଅଧିକାରୀ ଅଛନ୍ତି, ସମସ୍ତେ ପରିଶ୍ରମ କରିକି ଏଇଟାକୁ ସକ୍ସେସଫୁଲ ଆଜି କରିଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ ଅଲଗା ଅଲଗା ଜାଗାରେ ଯଦି ହେଇପାରିବ, ଅଲଗା ଅଲଗା କନଷ୍ଟିଟ୍ୟୁଏନ୍ସିରେ ଯୋଉଠି କେବେ ବି ହେଉନାହିଁ, ତ ସେଇଠି ଲୋକାଲ ପିଲାଙ୍କୁ ମଧ୍ୟ ସେଇ ଏକ୍ସପୋଜର ମିଳିବ, ତାଙ୍କର ବି ସାହସ ବଢ଼ିବ ପାର୍ଟିସିପେଟ୍ କରିବା ପାଇଁ ଆଣ୍ଡ ସବୁ କନଷ୍ଟିଟ୍ୟୁଏନ୍ସିକୁ ଫୋକସ୍ ମଧ୍ୟ ହେଇପାରିବ।
Thank you.
Sir, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, କେମିତି ଲାଗିଲା?
ଆଜି ତ ଆପଣମାନେ ଜାଣନ୍ତି, ଏଇଟା ଜିଲ୍ଲା ସ୍ତରୀୟ କୁନି ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବ। ଆଉ ଏଥିରେ ଯେଉଁମାନେ ଫାଷ୍ଟ ହେବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ଯେଉଁଟାକି କାଲିଠାରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଉଛି। ତେଣୁ ସାରା କଟକ ଜିଲ୍ଲାର ଯେତେ ପ୍ରୋଜେକ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି, ସ୍କୁଲ ଲେବୁଲରୁ ଆସିଥିଲେ କ୍ଲଷ୍ଟର ଲେବୁଲକୁ, କ୍ଲଷ୍ଟରରୁ ବ୍ଲକ ଲେବୁଲ, ବ୍ଲକ ଲେବୁଲରୁ ଜିଲ୍ଲା ଲେବୁଲକୁ ଆସିଛନ୍ତି। ଏ ପିଲାମାନେ ସବୁ କୁନି କୁନି ପିଲାମାନେ ତାଙ୍କର ନିଜର ବୁଦ୍ଧି ଖଟେଇ ଏବଂ ସାର୍ ଏବଂ ତାଙ୍କର ଗାଇଡ଼ମାନଙ୍କ ଦ୍ୱାରା ଯେତେ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି, ସେଇ ପ୍ରୋଜେକ୍ଟମାନଙ୍କ ଭିତରୁ ଆପଣମାନେ ଦେଖିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେଲା। ସେମାନେ କାଲି ଯାଇ ସେଠି ଭାଗ ନେବେ ଏବଂ ଆମେ ଆଶା କରୁଛୁ, ଯେହେତୁ କଟକ ଗୋଟେ ଅଗ୍ରଣୀ ଜିଲ୍ଲା, ସେଥିରେ ଅନେକ ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ସକ୍ସେସ୍ ହେବେ। ମୁଁ ସମସ୍ତଙ୍କର କୃତକାର୍ଯ୍ୟ ହେବା ପାଇଁ କାମନା କରୁଛି। ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।